ନମସ୍କାର, ଅମୃତ ସାଗର ବିନ୍ଦୁର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ବିଶ୍ୱରେ ଅନେକ ପ୍ରକାର ଧର୍ମଧାରଣା ଦେଖାଯାଏ। ଆମ ଭାରତରେ ମଧ୍ୟ ଭିନ୍ନ ଭିନ୍ନ ଧର୍ମଧାରଣା ଆମେ ଦେଖିବାକୁ ପାଇଥାଉ। ତା ମଧ୍ୟରେ ସନାତନ ଧର୍ମ ହେଉଛି ଅନନ୍ୟ ଆଉ ଅଦ୍ୱିତୀୟ। ଏ ଧର୍ମର ଆରମ୍ଭ, ଶେଷ, ଆଦି, ଅନ୍ତ ବୋଧହୁଏ ଖୋଜିଲେ ଆଜି ପର୍ଯ୍ୟନ୍ତ ଆମେ କେହି ଜାଣିପାରିନେ। କିନ୍ତୁ ସନାତନ ଧର୍ମର ବଳିଷ୍ଠତା, ତାର ଅସ୍ତିତ୍ୱ କେବେ, କେମିତି, କେଉଁଠୁ ଆରମ୍ଭ ହେଲା, ସେସବୁ ବିଷୟରେ ଅନେକ ପ୍ରଶ୍ନ ଆମ ମନରେ ରହିଛି। ସେ ନେଇ ଆଜି କିଛି କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଚିଦାନନ୍ଦ ମହାରାଜଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆପଣଙ୍କ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ।
ଭାରତରେ ଅନେକ ପ୍ରକାର ଧର୍ମଧାରଣା ଆମେ ଦେଖିବାକୁ ମିଳେ, ଅନେକ ପ୍ରକାର ସମ୍ପ୍ରଦାୟ ବି ଦେଖିବାକୁ ମିଳେ। କିନ୍ତୁ ଯେତେବେଳେ ସନାତନ ଧର୍ମ କଥା ଆସେ ବା ଆମେ ଯେତେବେଳେ ଆଲୋଚନାକୁ ସନାତନ ଧର୍ମ ବିଷୟରେ କରୁ, ମୁଁ ମୋ ନିଜସ୍ୱ ମତ କହୁଛି, ମୋତେ ଲାଗେ ଏ ଧର୍ମ ଧାରଣାର ମାନେ ଆରମ୍ଭ କେବେ, କେଉଁଠି ଏବଂ ଅନ୍ତ କେବେ ଯେ ଅଛି, ବୋଧହୁଏ ଏତେ ବିଶାଳ ଲାଗେ, କୌଣସି ଗୋଟେ କଥା ଆଲୋଚନା କଲେ ଏତେ ବିଶାଳତା ଅନୁଭବ ହୁଏ, ତାକୁ ମାନେ ନିଜର ଅନୁଭୂତି କହିବା ଅସମ୍ଭବ ହୋଇପଡ଼େ। ଆପଣଙ୍କ ମତରେ ଧର୍ମ ନେଇ କ'ଣ ରହିଛି ଅନୁଭବ?
ଦେଖନ୍ତୁ, ସନାତନ ଧର୍ମାବଲମ୍ବୀର ମଣିଷ ବୋଲି ଭାବରେ ମୁଁ କହୁନି। ଯଦି କୌଣସି ଧର୍ମର ନିଗଡ଼ ଭିତରୁ ଆମେ ଉର୍ଦ୍ଧ୍ୱକୁ ଯାଇକି ସେଇ ଭାବନାର ବଶମ୍ବଦ୍ଧ ହେଇକି ଆମେ ଯଦି କହିବା, ସନାତନ ଧର୍ମ ହିଁ ବିଶ୍ୱର ପ୍ରଥମ ଧର୍ମଧାରା। ଆମେ ଖାଲି ମୁହଁରେ କହିଲେ ହେବନି। ସନାତନ ଧର୍ମଧାରାର ମୂଳ ଗ୍ରନ୍ଥ କୁହାଗଲେ ବେଦକୁ। ବୈଦିକ ଭାବଧାରା ସେଇଠୁ ଆରମ୍ଭ ହେଲା। ତାହେଲେ ବେଦ ପୂର୍ବରୁ କିଛି ଉପାସନା ଥିଲା କି ନାହିଁ, ଇଏ ଆଉ ଏକ ପ୍ରଶ୍ନ ନିଶ୍ଚିତ। ବା ଯେଉଁ ଦିନଠାରୁ ବେଦ ତିଆରି ହେଲେ ତା ପରଠାରୁ ସବୁ କଥା ଆସିଲା କି ନା, ଏହା ଠିକ୍ ନୁହେଁ। କ'ଣ ଠିକ୍ ନୁହେଁ ନା, ବେଦ ପୂର୍ବରୁ ଉପାସନାର ଧାରା ଥିଲା। ବେଦରେ ଆମେ ଈଶ୍ୱରଙ୍କୁ ଯେଉଁ ନାମରେ ଉପାସନା କରୁଥିଲୁ, ବୈଦିକ ଭାବଧାରାର ପୂର୍ବରୁ ଆମେ ଭିନ୍ନ ଭିନ୍ନ ନାମରେ ପୂଜା କରୁଥିଲୁ। ନାମର ନାମାନ୍ତରଣ ହେଇଛି, କିନ୍ତୁ ଉପାସନା ଥିଲା। ତେବେ କାହାକୁ ପୂଜା କରିବାର ଉପାସନା ଥିଲା ନା, ପ୍ରକୃତିର ଉପାସନା। ସନାତନ ଧର୍ମ ପ୍ରକୃତିର ଉପାସନା, ଏହା ହେଉଛି ପ୍ରଥମ। ତେଣୁ ଯେଉଁ ଇଏ ସେବକ ଗୋଟେ ବହି ମଧ୍ୟ ଲେଖିଥିଲି 10-12 ବର୍ଷ ପୂର୍ବରୁ, ବେଦରେ ଦେବତାବାଦ। ଆମେ ଯେଉଁ ଦେବତାଙ୍କୁ ଆଜି ପୂଜା କରୁଛୁ ମନ୍ଦିରରେ, ତେବେ ବେଦରେ ଏବଂ ବେଦ ପୂର୍ବରୁ କିଭଳି ଭାବରେ ଦେବତାଙ୍କୁ ପୂଜା କରାଯାଉଥିଲା, ବୈଦିକ ଯୁଗରେ କେମିତି ପୂଜା କରାଗଲା ଏବଂ ବୈଦିକ ଯୁଗ ପରେ ଏ ପର୍ଯ୍ୟନ୍ତ ଦେବତାଙ୍କୁ କେମିତି ପୂଜା କରାଗଲା, ଇଏ ତିନିଟା ଗୋଟେ ଅବସ୍ଥାର ସମ୍ମିଶ୍ରଣ ସେ ବହିରେ ଅଛି। ତାହେଲେ ସେଥିରେ ଇଏ ସେବକ ଏହା ହିଁ କେବଳ ଦେଖିଛି, ଯେତେବେଳେ ସନାତନ ଧର୍ମର ଭାବଧାରା ଯେତେବେଳେ ସମାଜକୁ ଆସିଛି, ତା ପୂର୍ବରୁ ଭାବଧାରା ଥିଲା, ଉପାସନା ଆମେ କରୁଥିଲେ, କିନ୍ତୁ ଶୃଙ୍ଖଳା ନଥିଲା କୌଣସି କଥାର। ତ ଗୋଟେ ଡିସିପ୍ଲିନ୍ we, ଶୃଙ୍ଖଳିତ ଭାବଧାରା ତିଆରି କଲା କିଏ ନା ବୈଦିକ ଅବସ୍ଥା। ବୈଦିକ ଯେଉଁ ସମାଜଟା ବା ବୈଦିକ ଅବସ୍ଥାଟା ଗୋଟେ ଶୃଙ୍ଖଳିତ ଭାବଧାରା ସମାଜରେ ଆଣିଲା। ଏହାକୁ ସୂର୍ଯ୍ୟଙ୍କୁ ସୂର୍ଯ୍ୟ ବୋଲି କୁହାଯିବ, ସେଠି ଫିକ୍ସଡ ହେଇଗଲା, ସେଠି ମନ ଇଚ୍ଛା ଶବ୍ଦ ଉଚ୍ଚାରଣ କରିହେବ ତେଣୁ ଆମେ ହେଉଛୁ ବାସ୍ତବରେ ପ୍ରକୃତିର ଉପାସକ।
କରାଯାଇ ପାରିବନି।
ଏବଂ ଆମେ ଯେଉଁ ଦେବତା ଶବ୍ଦଟା କହିଲେ, ଯିଏ ଦେବତା ହେଉଛି କିଏ? ସିଏ ନା ଯିଏ ଦାତା, ଯିଏ ଦାନ କରେ। ଆମେ ନିଶ୍ୱାସ ପବନକୁ ଗ୍ରହଣ କଲୁ ନିଶ୍ୱାସ ଭାବରେ, ଏଣୁ ପବନକୁ କହିଲୁ ଦେବତା। ଆମେ ଅଗ୍ନିକୁ, ଅଗ୍ନି ପାଇଁ ବଞ୍ଚିଛୁ, ଅଗ୍ନିର ବ୍ୟବସ୍ଥା କଲୁ, ଅଗ୍ନିକୁ କହିଲୁ ଦେବତା। ଏ ଆମ ଚତୁଃପାର୍ଶ୍ୱର ପରିବେଷ୍ଟନୀକୁ କହିଲୁ ଦେବତା, ଜଳକୁ କହିଲୁ ଦେବତା, ଧରିତ୍ରୀକୁ କହିଲୁ ଦେବତା, ବସୁଧାକୁ କହିଲୁ ଦେବତା, ଆମର ଯେଉଁ ସମୁଦ୍ରକୁ କହିଲୁ ଦେବତା, ବର୍ଷା ବିନ୍ଦୁକୁ କହିଲୁ ଦେବତା, ଇନ୍ଦ୍ର ବୋଲି ନାମରେ ନାମ କଲୁ। ଇନ୍ଦ୍ର ନାମଟା ପରେ ଆଇଲା। କିନ୍ତୁ ଏ ସବୁ ଆପଣ ଦେଖିବେ ବେଦରେ ସବୁ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ହିଁ ବର୍ଣ୍ଣନା, ସବୁଗୁଡ଼ିକ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ହିଁ ବର୍ଣ୍ଣନା। ତେବେ ଆମେ ତଥାକଥିତ ବର୍ତ୍ତମାନ ଯେଉଁ ବିଶ୍ୱର ନାମାଙ୍କିତ ଧର୍ମ, ଧର୍ମ ଗୋଟିଏ, ଇଏ ସବୁ ମତବାଦ। ଧର୍ମ ଆଉ ମତବାଦ ଭିତରେ ଫରକ ଅନେକ, କିନ୍ତୁ ବର୍ତ୍ତମାନ ମତବାଦ ଗୁଡ଼ିକୁ ଧର୍ମ ନାମରେ ନାମାଙ୍କିତ କଲାଗଲାଣି। ଗୌତମ ବୁଦ୍ଧଙ୍କ ପୂର୍ବରୁ ବୌଦ୍ଧ ଧର୍ମ ନଥିଲା। ମହାବୀର ଜୀନଙ୍କ ପୂର୍ବରୁ ଜୈନ ଧର୍ମ ବି ନଥିଲା। ତାହେଲେ ଆମେ ତାକୁ ସର୍ବପ୍ରାଚୀନ କହିପାରିବା କି? କହିପାରିବାନି। ମହମ୍ମଦଙ୍କ ପୂର୍ବରୁ ଇସଲାମ ଧର୍ମ ବି ନଥିଲା, ନାନକଙ୍କ ପୂର୍ବରୁ ଶିଖ ଧର୍ମ ହିଁ ନଥିଲା। ତାହେଲେ ତା ପୂର୍ବରୁ କ'ଣ ଥିଲା? ଏକମାତ୍ର ସନାତନ ହିଁ ଥିଲା। ତେଣୁ ସନାତନ ଶବ୍ଦର ଅର୍ଥଟା ହିଁ ହେଉଛି ଇଏ ସବୁବେଳେ ଅଛି, ଅର୍ଥାତ୍ ଶାଶ୍ୱତ, ଅଲ୍ ଟାଇମ୍ ପ୍ରେଜେଣ୍ଟ।
ଅଛି, ଥିଲା, ରହିବ ମଧ୍ୟ।
ଇଏ କୌଣସି ପରିବର୍ତ୍ତନଶୀଳ ହେଇପାରିବ ନାହିଁ। ତାହେଲେ ସେ ଭାବଧାରାଟା କ'ଣ ନା ପ୍ରକୃତି।
ପ୍ରକୃତି କେତେବେଳେ ଏଇ ବାୟୁକୁ ନେଇକି ଆମେ ବଞ୍ଚିବା। ମୁଁ ଅନେକ ଯେଉଁ ଇସଲାମ ଧର୍ମର ସମ୍ମିଳନୀକୁ ଡାକନ୍ତି ବା ଅନ୍ୟ ଯେଉଁ ମତାବଲମ୍ବୀମାନଙ୍କ ସମ୍ମିଳନୀକୁ ଯାଏ, ଇଏ ସେବକ ଜାହିର କରେ ମୁଁ ସନାତନ ଧର୍ମର ଅନ୍ତର୍ଗତ ମଣିଷ, ଆଉ ଆମ ସନାତନ ଧର୍ମର ଭାବଧାରା ଯାହାକୁ ଦେବତା ବୋଲି ପୂଜା କରେ, ସମସ୍ତ ବିଶ୍ୱ ତାକୁ ଦେବତାର ଉପରେ ମାନିବା ପାଇଁ ବାଧ୍ୟ।
ଆଜ୍ଞା,
ଯଦି ଦେବତାର ଗ୍ରହଣ କରିବନି, ଆମର ବାୟୁ ଦେବତା, ତୁମେ ବିନା ନିଶ୍ୱାସରେ ବଞ୍ଚି ଶିଖ। ଅଗ୍ନି ଆମର ଦେବତା, ବିନା ଅଗ୍ନିରେ ତୁମେ ରୋଷେଇ କରି ଶିଖ। ଆମର ଦେବୀ ହେଉଛନ୍ତି ଧରିତ୍ରୀ, ତୁମେ ବିନା ଧରିତ୍ରୀରେ ବଞ୍ଚି ଶିଖ। ହେଇପାରିବନି। ଆମେ ଯାହାକୁ ଦେବୀ ଦେବତା ପୂଜା କରୁ, you are bound to accept, bound to accept.
ତମକୁ
ହଁ, ହେଇପାରିବ ନାହିଁ, ତମେ ବାଧ୍ୟ ହେବ ତାକୁ ଗ୍ରହଣ କରିବା ପାଇଁ। କାହିଁକି ଭଗବତ ଗୀତାଙ୍କର ସେ ବର୍ଣ୍ଣନା ଏବେ ବି ମନେ ପଡ଼େ, ଯେତେବେଳେ ବିଶ୍ୱରୂପ ଦର୍ଶନ କରୁଛନ୍ତି ଅର୍ଜୁନ, ସେତେବେଳେ ତାଙ୍କର ସର୍ବଶ୍ରେଷ୍ଠ ସ୍ତୁତି ହେଉଛି ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱಂ ପ୍ରପିତାମହସ୍ୟ ନମୋ ନମସ୍ତେସ୍ତ୍ୱ ସହସ୍ରକୃତ୍ୱ ପୁନଃ ଭୂୟୋପି ନମୋ ନମସ୍ତେ। ତୁମେ ହିଁ ବାୟୁ ସ୍ୱରୂପ, ଅଗ୍ନି ସ୍ୱରୂପ, ବରୁଣ ଇତ୍ୟାଦି ବର୍ଣ୍ଣନା କରିଛନ୍ତି। ବିଶ୍ୱରୂପ ଦେଖୁଛନ୍ତି ମହାଭାରତ ଯୁଦ୍ଧରେ, ବର୍ଣ୍ଣନା କରୁଛନ୍ତି କୋଉ ନା ବୈଦିକ ବର୍ଣ୍ଣନା, ଯାହା ଆମକୁ ସନାତନ ଭାବଧାରା ଶିଖେଇଛି। ତେଣୁ ଆମେ ଆଜି ବି ସନାତନୀ, ଆଜି ବି ଶାନ୍ତି ପାଠରେ କହୁଛୁ ଦ୍ୟୌଃ ଶାନ୍ତି, ଅନ୍ତରୀକ୍ଷମ ଶାନ୍ତି, ପୃଥିବୀ ଶାନ୍ତି, ଆପଃ ଶାନ୍ତି, ଓଷଧୟ ଶାନ୍ତି, ବନସ୍ପତୟ ଶାନ୍ତି।
ଶାନ୍ତି ଶାନ୍ତି ଶାନ୍ତି।
ଏମାନଙ୍କୁ ଶାନ୍ତି କାହିଁ କରାଯାଉଛି ନା ଏଇମାନଙ୍କ ପାଇଁ ଆମେ ଜୀବନ ଧରିଛୁ, ଏଇମାନେ ହିଁ ଦେବତା।
ଆଜ୍ଞା ଆଜ୍ଞା। ତେବେ ସନାତନ ଧର୍ମର ଭାବଧାରା କେତେ ଯେ ଉନ୍ନତ ସେ କଥା ଅନୁଭବର କଥା ଆଜ୍ଞା। ତେବେ ଏଇଠି ଆମ ଦର୍ଶକମାନଙ୍କ ମଧ୍ୟରେ ସନାତନ ଧର୍ମକୁ ନେଇ କାହା ପାଖରେ ଯଦି କିଛି ପ୍ରଶ୍ନ ଅଛି ପଚାରି ପାରିବେ।
ମୋ ନାଁ ଦିବ୍ୟକାନ୍ତ ମଲ୍ଲିକ। ମୁଁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଗ୍ରାମରୁ ଆସିଅଛି। ମୋ ମନରେ କୋଶ୍ଚିନ୍ ଥିଲା, ସନାତନ ଧର୍ମର ପ୍ରବର୍ତ୍ତକ କିଏ?
ଆଜ୍ଞା, ତ ଆମେ ତ ଆଲୋଚନା କଲେ ଯେ ସନାତନ ଧର୍ମ ହେଉଛି ପୃଥିବୀର ସର୍ବ ପୁରାତନ ଧର୍ମ। ଯଦି ଆମେ ପୁରାଣ ଐତିହାସିକ କଥାକୁ ଯିବା ତାହେଲେ ଭେଦ କରିବା, ତାହେଲେ ଜାଣିବା। କିନ୍ତୁ ତାଙ୍କର ପ୍ରବଚକ ବା ପ୍ରଥମେ ତାକୁ ସ୍ଥାପନ କରିଥିଲେ କି, ଏମିତି କିଛି ତଥ୍ୟ ରହିଛି କି?
ଦେଖନ୍ତୁ, ଇଏ ହଁ, ଏହାର ଇଏ ପ୍ରଶ୍ନ ସମସ୍ତଙ୍କ ପାଖରେ, ଇଏ ପ୍ରଶ୍ନ ସମସ୍ତଙ୍କର ଆଜି ବି। କାହିଁକି ଇଏ ପ୍ରଶ୍ନ ଆମ ମାନସିକତା ଭିତରେ ଏଇଥିପାଇଁ ସୃଷ୍ଟି ହେଉଛି, ଆମେ ଯେହେତୁ ସେ ଭାବଧାରା ସହିତ ମିଶି ନାହୁଁ। ସନାତନ ଧର୍ମର ନିର୍ଦ୍ଦିଷ୍ଟ ଉଦ୍ଭାବକ କେହି ନାହାନ୍ତି। କାହିଁକି ନାହାନ୍ତି?
ଆଚ୍ଛା, କାହିଁକି ନାହାନ୍ତି?
ଇଏ ପୁଣି ଅଲ୍ଟରନେସନ୍ ଆସିବ କ୍ୱେଶ୍ଚନ୍।
ହଁ।
ମୁଁ ଫେରେଇବି ଆପଣମାନଙ୍କୁ ବେଦକୁ। ବେଦରେ କୌଣସି ନିର୍ଦ୍ଦିଷ୍ଟ ଋଷିଙ୍କର ନାଁ ନାହିଁ। ବେଦର ଅନ୍ୟ ନାମ ହେଉଛି ଅପୌରୁଷେୟ। ଏହା କୌଣସି ନିର୍ଦ୍ଦିଷ୍ଟ ପୁରୁଷଙ୍କ ଦ୍ୱାରା ନୁହେଁ। ସେ ଅର୍ଥ କରାହେଉଛି କ'ଣ ନା ବେଦ ଅପୌରୁଷେୟ, କୌଣସି ପୁରୁଷଙ୍କ ଦ୍ୱାରା ନୁହେଁ। ପୁରୁଷ ସ୍ତ୍ରୀମାନେ ତ କଲେ ନା, ସେ କଥା ବି ନୁହଁ। ତାକୁ ପରମାତ୍ମା କଲେ ନା, ନିର୍ଦ୍ଦିଷ୍ଟ ପୁରୁଷମାନଙ୍କ ଦ୍ୱାରା ନୁହେଁ, ଅପୌରୁଷେୟ, କୌଣସି ଜଣେ ପୁରୁଷ କରିନି। ଏହାର ପ୍ରମାଣ ସେଇ ବେଦର ମନ୍ତ୍ର। ଆପଣ ବେଦର ଯେକୌଣସି ମନ୍ତ୍ରଟାକୁ ଆଣନ୍ତୁ, ଯେକୌଣସି ମନ୍ତ୍ରକୁ ଆଣିବେ, ସେଠି ତିନୋଟି ଅବସ୍ଥା ସବୁ ମନ୍ତ୍ରରେ, ଗୋଟେ ଛନ୍ଦର ନାଁ, ଗୋଟେ ଋଷିର ନାଁ, ଗୋଟେ ଦେବତାର ନାଁ, ତିନିଟା କଥା ରହିଛି। ଯେଉଁ ଋଷିର ନାଁଟା ଲେଖାଯାଇଛି ମନ୍ତ୍ର ପୂର୍ବରୁ, ସେଇ ଋଷି ସେଇ ମନ୍ତ୍ର ଲେଖିଛନ୍ତି, ମାନେ ସ୍ୱର୍ଗରୁ ଗଳି ପଡ଼ିନି ମନ୍ତ୍ର ଗୁଡ଼ାକ।
ଆଚ୍ଛା, ହୁଁ।
ସେଇ ଋଷି ସେଇ ମନ୍ତ୍ରଟାକୁ ଲେଖିଛନ୍ତି ପ୍ରଥମ, ତେଣୁ ତାଙ୍କ ଋଷି ଛନ୍ଦରେ ଋଷିଙ୍କର ନାଁ। ଦ୍ୱିତୀୟ ଛନ୍ଦର ନାଁ, ଯେଉଁଟା ଲେଖା ଏଇଟା କେଉଁ ଛନ୍ଦରେ ପଢ଼ା ହେବ, ପଙ୍କ୍ତି ଛନ୍ଦରେ ପଢ଼ା ହେବ, ବୃହତି ଛନ୍ଦରେ ପଢ଼ା ହେବ, କେଉଁ ଛନ୍ଦରେ ପଢ଼ା ହେବ, ଅର୍ଥାତ୍ ସ୍ୱରଟା କ'ଣ, ଛନ୍ଦ ଶବ୍ଦର ତ କେଉଁ ସ୍ୱରରେ ପଢ଼ାଯିବ। ଦୁଇଟା ଗଲା। ତୃତୀୟ, କେଉଁ ଦେବତାଙ୍କ ପାଇଁ ନା ଗୋଟେ ଗୋଟେ ଦେବତାଙ୍କର ନାଁ ଅଛି।
ଆଚ୍ଛା,
ପ୍ରତିଟି ବେଦ ମନ୍ତ୍ର ପୂର୍ବରେ ତିନୋଟି କଥା ରହିଛି, ଗୋଟେ ଋଷିର ନାଁ, ଗୋଟେ ଛନ୍ଦର ନାଁ, ଗୋଟେ ଦେବତାର।
ଚନ୍ଦ୍ର ନା ଗୋଟେ ଦେବତାଙ୍କ ନାଁ
ତେଣୁ ଆମେ ଏଇଠୁ କ୍ଲିଅର ହେଇଗଲେ ବେଦର ପ୍ରତିଟି ମନ୍ତ୍ର ଜଣେ ଜଣେ ଋଷିଙ୍କ ଦ୍ୱାରା ଆନିତ।
ଦ୍ୱାରା
ବେଦ ଗୋଟେ ସଂକଳନ।
ନିଶ୍ଚିତ। ଆଚ୍ଛା,
ବେଦ ହେଉଛି କ'ଣ ନା ସଂକଳନ, ସବୁର ମିଶ୍ରଣର ଗୋଟେ ସାମୂହିକ ରୂପକୁ ଆମେ ଦେଖୁଛେ।
ଗୋଟେ ସଂକଳନ। ଆଚ୍ଛା,
ତାହେଲେ ଆମେ ଦେଖ ସନାତନ ଧର୍ମର ପ୍ରବର୍ତ୍ତକ କିଏ? ସେଠି ପର୍ସନଫାଏଡ୍ କେହି ନୁହଁ, ସମସ୍ତଙ୍କର ସାମୂହିକ, ବାସ୍ ସେଠି ସାମୂହିକ ସହଯୋଗ ରହିଛି।
ତ ଗୋଟେ ସମୂହ ସଂକଳନ, ଗୋଟେ ସାମୂହିକ ରହିଛି
ତାହେଲେ ଆମର ଆଉ ଗୋଟେ ନିଶ୍ଚିତ ଏଠି ଶଙ୍କା ଆସିବ, ଯଦି ଏତେ ସାଧକାତ୍ମା ମାନଙ୍କ ଦ୍ୱାରା ଲେଖାଯାଇଛି ବା ଏତେ ଋଷିମାନଙ୍କର ଦ୍ୱାରା ତାହା ଆନିତ ବା ସୃଷ୍ଟ, ତାହେଲେ ତାକୁ ଅପୌରୁଷେୟ ବୋଲି କହିବାଟା ନିଶ୍ଚିତ ଭାବରେ ଅପାଙ୍କ୍ତେୟ, ଅବାଞ୍ଛିତ, ଅନାବଶ୍ୟକ ନିଶ୍ଚିତ କହିବା ନା, ତାହା ବାସ୍ତବ ଅପୌରୁଷେୟ।
ସଂକଳିତ, ଯଥାର୍ଥତା ନୁହେଁ ତାର।
ହାଉ କିପରି ସେଟା? ପରମାତ୍ମାଙ୍କ ଭାବରେ ଯେତେବେଳେ ବିଲୀନ ଅଛନ୍ତି, ସେଇ ପରମାତ୍ମାଙ୍କ ଅବସ୍ଥାରେ ତାଦାତ୍ମ୍ୟ ଅବସ୍ଥାରେ ଯେଉଁ ଫିଲିଂଟା ଆସିଲା, ସେ ଫିଲିଂଟାର ବାହ୍ୟ ରୂପ ଆମେ ଯାହା ଦେଖୁଛେ। ତେଣୁ ସିଏ କ'ଣ କହିଲେ? କର୍ତ୍ତାପଣ ତାଙ୍କ ପାଖରେ ନାହିଁ, ସେ କହିଲେ ନା, ପରମାତ୍ମା ଯାହା କହିଲେ ବା ପରମାତ୍ମାଙ୍କର ଯେଉଁ ପ୍ରେରଣା ହେଲା, ଆମେ ତାକୁ ଏଠି କେବଳ ଉଲ୍ଲେଖ।
ଲେଖିଲୁ।
ତେଣୁ ସେ କହିଲେ କର୍ତ୍ତା ହେଉଛନ୍ତି ପରମେଶ୍ୱର। ତେଣୁ ବେଦର କର୍ତ୍ତା କେହି ବ୍ୟକ୍ତି ବିଶେଷ ନୁହନ୍ତି, ସବୁର କର୍ତ୍ତା ପରମେଶ୍ୱର ବୋଲି କୁହାଗଲା। ତେଣୁ ଏଇ ନ୍ୟାୟରେ ତାକୁ ଅପୌରୁଷେୟ ବୋଲି କୁହାଗଲା।
ବୋଲି କୁହାଯାଏ ତେଣୁ।
ଅର୍ଥାତ୍ ପରମାତ୍ମାଙ୍କ ଭାବରେ ଯେତେବେଳେ ତାଦାତ୍ମ୍ୟ ଅଛନ୍ତି, ସେହି ସମୟରେ ତାଙ୍କ ଭିତରେ ଯେଉଁ ପ୍ରେରଣା ଆସିଛି, ସେ ସେଇଟାକୁ ହିଁ ଲିପିବଦ୍ଧ। ବେଦର ଅନ୍ୟ ନାମ ହେଉଛି ଜ୍ଞାନ। ଆମ ପାଇଁ ଯେଉଁଟା ଜ୍ଞାନ, ସଂସାର ପାଇଁ ଯେଉଁ ଜ୍ଞାନ। ଆଜି ଆପଣ ଦେଖନ୍ତୁ, ଚିକିତ୍ସା ଶାସ୍ତ୍ର ଦେଖନ୍ତୁ, ବିଜ୍ଞାନ ଦେଖନ୍ତୁ, ଅନ୍ତରୀକ୍ଷ ବିଜ୍ଞାନ ଠାରୁ ଆରମ୍ଭ କରି ସ୍ପେସ୍, ଭରଦ୍ୱାଜ ଲେଖିଲେ ବୈମାନିକ ବିଜ୍ଞାନ, ଯେଉଁ ବ୍ୟୋମଯାନ ଶାସ୍ତ୍ର। ଆମେ ଯେଉଁଟା ଅରୋ ସାଇନ୍ସ ଯେଉଁଟା ପଢ଼ୁଛେ, ଯେଉଁ ପାଇଲଟିଂ ହଉ ବା ଆରୋନେଟିକ୍ସ ଯେଉଁଟା ଆମେ ପଢ଼ୁଛେ, ଇଏ ଟୋଟାଲ ହେଉଛି ଭରଦ୍ୱାଜଙ୍କର।
ହୁଁ ହୁଁ ଆଜ୍ଞା, ହଁ।
ମହାମୁନି ଭରଦ୍ୱାଜ ତାର ହେଉଛନ୍ତି ମୂଳ ଉଦ୍ଭାବକ। କେଉଁଠି ଆମ ଛୁଆ ପଢ଼ିଲେଣି ପାଠ ବହିରେ? ପଢ଼ିନାହାନ୍ତି। ତେଣୁ ଆମ କଥାକୁ ଆମକୁ ଜଣେଇ ଦିଆଯାଉନାହିଁ, କିମ୍ବା ଆମେ ଯେ ଇଂରାଜୀ ପାଠ ପଢ଼ିକି ଆସିଲୁ, ଆମେ ବେଦ ବହି ପଢ଼ିନୁ, କିନ୍ତୁ ବେଦର ଇଂରାଜୀ ଯେଉଁଟା ଅନୁବାଦ ହେଲା, ମ୍ୟାକ୍ସମୁଲାର ଏହା ଲେଖିଲେ ପରେ ଆମେ ସାଙ୍ଗେ ସାଙ୍ଗେ କହି ପକେଇଲୁ ମ୍ୟାକ୍ସମୁଲାର କ'ଣ ଲେଖିଲେ।
ହୁଁ ହୁଁ
ମ୍ୟାକ୍ସମୁଲାର ଯେଉଁଟା ଲେଖିଲେ ସେଇଟା ଠିକ୍ ଅନୁବାଦ କରିଛନ୍ତି କି ଭୁଲ ଅନୁବାଦ କରିଛନ୍ତି ତମେ ଜାଣିଛ? ଜାଣିନ।
କାହିଁକିନା ଆମେ ବେଦଟା ପଢ଼ିନେ ଠିକରେ, ଯେହେତୁ ଆମେ ଜାଣିନେ।
ତେଣୁ ମୂଳଟା ଯେହେତୁ ଆମେ ପଢ଼ିନୁ, ତେଣୁ କିଏ କ'ଣ ତା ଉପରେ କମେଣ୍ଟାରୀ ଲେଖିଲେ ଆମେ ତାକୁ ପଢ଼ିକି ନିଜକୁ ବହୁତ ପଣ୍ଡିତ ଭାବିଲୁ।
ଆଜ୍ଞା,
ତେଣୁ ଏ ସେବକ ନିବେଦନ କରିବି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ, ଆମେ ଆମ ଶାସ୍ତ୍ରକୁ ଥରେ ପଢ଼ି ଶିଖିବା। ବେଦ ଆମର, ଉପନିଷଦ ଆମର, ଗୀତା, ଭାଗବତ, ପୁରାଣ, ଉପପୁରାଣ, ମହାପୁରାଣ ଆମର, ଆମେ ତାକୁ ପଢ଼ିବା। ଆଉ ଆମେ ପଢ଼ିଲେ କ'ଣ ହେବ? ଆମେ ତା ଦେହରୁ ଯେଉଁ କଥାଟା ଆହରଣ କରିବା, ଡକ୍ଟର APJ Abdul Kalam ସେ ହିଁ କେବଳ କ୍ଷେପଣାସ୍ତ୍ରର ନାମକରଣ କଲେ ଆକାଶ, ତ୍ରିଶୂଲ, ପୃଥ୍ୱୀ, ବ୍ରହ୍ମୋସ କାହିଁ କଲେ? ଅନ୍ୟମାନେ କରିପାରୁନଥିଲେ, ସେ ପଢ଼ିଲେ।
ବେଦ ପୁରାଣର ଜ୍ଞାନ ନେଲେ। ହୁଁ ହୁଁ
ତେଣୁ ରାମାୟଣ ମହାଭାରତ ଆ ଭିତରେ ସେ ପଢ଼ିକି ପିନାକ, ଇଏ ହେଉଛି ଆକାଶ, ଇଏ ହେଉଛି ପୃଥ୍ୱୀ, ଇଏ ହେଉଛି ବ୍ରହ୍ମୋସ, ବ୍ରହ୍ମାସ୍ତ୍ରକୁ ଦେଖି ବ୍ରହ୍ମୋସ ବୋଲି ବାହାର କଲେ। ଅର୍ଥାତ୍ ଆମେ ସେଇ ସାମର୍ଥ୍ୟର ଅଧିକାରୀ ହେଇପାରିବା ଯାହା ଲୁକାୟିତ ସାମର୍ଥ୍ୟ ରହିଛି। କାରଣ ଆମ ଶାସ୍ତ୍ର ଭିତରେ ବିଜ୍ଞାନର ମୂଳଦୁଆ। ଇଏ ସେବକ ଗୋଟେ କୁରୁକ୍ଷେତ୍ର ହରିୟାଣା ଯାଇଥିଲି ଯେଉଁ ଇଣ୍ଟରନ୍ୟାସନାଲ ଗୋଟେ ସେମିନାରକୁ, ସେଠି ଫେରିଲା ବେଳେ ଗୋଟେ ବହି ପାଇଲି, ପ୍ରାଇଡ୍ ଅଫ୍ ଇଣ୍ଡିଆ। ମୁଁ ପ୍ରଥମେ ଭାବିଲି ବୋଧେ କୌଣସି ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନୀ ହେଇଥାଇପାରେ। 2000 ଟଙ୍କା ବହି ଦାମ, ବହିଟା ମୋଟେଇ ମାତ୍ର ଏତିକି, ଏତେ ସରୁ ବହିଟା 2000 ଟଙ୍କା ହେଲା କିପରି? ମୋ ଭିତରେ ଆହୁରି କୌତୁହଳ ସୃଷ୍ଟି ହେଲା। ମୋର ବହି ପଢ଼ିବାର ଭୋକ ଆଜି ବି ରହିଛି। ତେଣୁ ସେ 2000 ଟଙ୍କାଟା ଦେଇକି ତାକୁ ଗୋଟେ ବହିଟି କିଣିଲି। ଟ୍ରେନ୍ରୁ ମୋର ପଢ଼ା ଆରମ୍ଭ ହେଲା, ଦିଲ୍ଲୀରୁ ଓଡ଼ିଶାରେ ମୋର ସରିଲା। ତା ଭିତରେ କ'ଣ ନା କେବଳ ବେଦିକ ଲିଟରେଚରଟା ଥୁଆ ହେଇଛି। କ'ଣ ବେଦିକ ଲିଟରେଚର? ଶ୍ଲୋକର ଅର୍ଥ ନୁହେଁ, ବେଦରେ ଚିକିତ୍ସା ବିଜ୍ଞାନ କେଉଁ କେଉଁ ଚାପ୍ଟରରେ କ'ଣ ଲେଖା ହେଇଛି। ଆମେ ଆଜି ଗୋଟେ ଇଞ୍ଜିନିୟରିଂ, ଆମ ଛୁଆ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି, ଇଟାର ସାଇଜ୍ କେତେ ହେଲେ ଘରଟା କେତେ ବର୍ଷ ପର୍ଯ୍ୟନ୍ତ ଯିବ ବେଦରେ ଲେଖା ହେଇଛି। ଆମେ ଏଗ୍ରିକଲଚର କୁହନ୍ତୁ, ହର୍ଟିକଲଚର କୁହନ୍ତୁ, ଇଞ୍ଜିନିୟରିଂ କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ବୈଷୟିକ ବିଜ୍ଞାନର କଥା କୁହନ୍ତୁ, ଇଭିନ୍ ଆମର ଯେଉଁ ଓଟି ଅପରେସନ୍ ଥିଏଟରର ଯେଉଁ ଯନ୍ତ୍ର, ଯେଉଁ ମେସିନ୍, ତାର ଚିତ୍ର ଗୁଡ଼ାକ ସେ ଦିଆହେଇଛି।
ଆଜ୍ଞା
ପ୍ରକୃତ this is the pride of India.
ଆଜ୍ଞା। ତେବେ ଏଇ ସନାତନ ଧର୍ମ ବିଷୟରେ ଆପଣମାନଙ୍କର ଆଉ କାହାର ଯଦି କିଛି ପ୍ରଶ୍ନ ରହିଛି ପଚାରି ପାରିବେ।
ମୋର ଗୋଟେ ପ୍ରଶ୍ନ, ସନାତନ ଧର୍ମରେ ଏତେ ଦେବାଦେବୀଙ୍କର କାହିଁକି ଉପାସନା କରାଯାଉଛି?
ଆଜ୍ଞା, ଇଏ ଗୋଟେ ମାନେ ଜାଣିବାର କଥା ଯେ ଆମେ ଯେମିତି କାଟାଗୋରାଇଜ୍ କରିଯାଇଛି ଦେବାଦେବୀମାନଙ୍କୁ, ବିଭିନ୍ନ ପ୍ରକାର ଦେବତା ଦେବା ଦେବୀମାନଙ୍କର ଭିନ୍ନ ଭିନ୍ନ ମନ୍ଦିର ଆଲୋଚନା କରୁଥିଲେ,
ହଁ, ଟିକେ ପୂର୍ବରୁ ଆମେ ଯେଉଁ ଆଲୋଚନା ଆରମ୍ଭ କରୁଥିଲେ ଯେ ପ୍ରକୃତିର ଉପାସନା ଥିଲା ଆମର ମୂଳ।
ମୂଳ
ପରବର୍ତ୍ତୀ ସମୟରେ ଯେତେବେଳେ ପୁରାଣ ଯୁଗ ଆସିଛି, ପ୍ରକୃତିଟାକୁ ସେଠି ମନୁଷ୍ୟକରଣ କରାଗଲା। ଉଦାହରଣ, ଆମେ ଚତୁଃପାର୍ଶ୍ୱର ଯେଉଁ ପରିବେଷ୍ଟନଟାକୁ ଶିବ ଭାବରେ ପୂଜନ କରୁ।
ଗ୍ରହଣ କଲୁ।
ଶିବଙ୍କର କ'ଣ କରାଗଲା ନା, ଶିବ ତାଙ୍କ ସ୍ତ୍ରୀ ହେଉଛନ୍ତି କାଳେ ପାର୍ବତୀ, ପର୍ବତରାଜ ହିମାଳୟଙ୍କର କାଳେ ସେ ଝିଅ।
ଝିଅ।
ଆଚ୍ଛା, ପାହାଡ଼ଟାର ପୁଣି ସେ ପୁଣି ଝିଅ କୁଆଡ଼େ ହେଲା? ପାହାଡ଼ଟା ଜଡ଼ଟା, ତାର ଝିଅ କୁଆଡ଼େ ହେଲା? ମାନେ ଏଇ ଯେଉଁ ଜିନିଷଟା କ'ଣ କରାଗଲା ନା, ମୂଳ ଯେଉଁ ପ୍ରକୃତିଟାକୁ ମନୁଷ୍ୟକରଣରେ ସଜାଗଲା ପୁରାଣ ଯୁଗରେ।
ଆଚ୍ଛା। ହୁଁ ହୁଁ
ଆମେ ଯେଉଁଟା ପଢ଼ୁଛେ, ବ୍ରାହ୍ମଣ ଆଜି ବି ପଢ଼ୁଛି, ନମସ୍ତେ ରୁଦ୍ରମନ୍ୟବ ଉତୋତ ଈଶବେ ନମଃ ବାହୁଭ୍ୟାମ ମୁତତେ ନମଃ, ଯଜୁର୍ବେଦରେ ନୀଳସୂକ୍ତରେ ଯେଉଁ ଶିବଙ୍କ ଉପରେ ପାଣି ଦେଲାବେଳେ ସେଠି କ'ଣ କୁହାହେଉଛି? ନମସ୍ତେ ରୁଦ୍ରମନ୍ୟବଃ। ମନ୍ୟୁ ଶବ୍ଦର ଅର୍ଥ ହେଉଛି କ୍ରୋଧ। ହେ ଈଶ୍ୱର, ତୁମ କ୍ରୋଧକୁ ନମସ୍କାର। ପୁଣି ଈଶବେ ନମଃ, ଈଶୁ ଶବ୍ଦର ଅର୍ଥ ହେଉଛି ବାଣ, ତୁମର ବାଣକୁ ନମସ୍କାର, ତୁମ କ୍ରୋଧକୁ ନମସ୍କାର। ଏ ଦୁଇଟା ଶବ୍ଦକୁ ନେଇକି ପୁରାଣ କ'ଣ କଲା? ଶିବ ହେଉଛନ୍ତି ମହାକ୍ରୋଧୀ, କାରଣ କ୍ରୋଧ ଶବ୍ଦଟା ଅଛି।
ଶିବ ଧରିଛନ୍ତି ତ୍ରିଶୂଳ, ସେ କାଳେ ମହାକୋପି, କାଳେ ସାଙ୍ଗେ ସାଙ୍ଗେ ରାଗିକି କାଳେ ତ୍ରିଶୂଳ କେଞ୍ଚିବେ କି କ'ଣ ଲେଖା ହେଲା ତ୍ରିଶୂଳ ମହାକୋପି କାଳେ। ନୋ, ମୂଳ ଭାବଧାରା ସେୟା ନୁହେଁ। ଯଜୁର୍ବେଦ ଆମକୁ ଶିଖେଇଲେ ନମସ୍ତେ ରୁଦ୍ରମନ୍ୟ ବହୁତୋତ ଈଶବେ ନମ ବାହୁଭ୍ୟାଂ ମୁତତେ ନମଃ। ହେ ପ୍ରକୃତି, ତୁମ କ୍ରୋଧକୁ ନମସ୍କାର। ଅର୍ଥାତ୍ ପ୍ରାକୃତିକ ବିପର୍ଯ୍ୟୟକୁ ମୁଣ୍ଡିଆ ମରା ହେଉଛି।
ବିପର୍ଯ୍ୟୟକୁ ନମସ୍କାର।
ହେ ପ୍ରକୃତି, ତୁମେ ଶାନ୍ତ ରୁହ, ତୁମେ କ୍ରୋଧଯୁକ୍ତ ନ ହୁଅ, ପ୍ରାକୃତିକ ବିପର୍ଯ୍ୟୟ ନ ଆସୁ। ତୁମର ବାଣ ଈଶବେ ନମଃ, ତୁମର ବାଣ କିଏ ନା ଘଡ଼ଘଡ଼ି, ତୁମର ବନ୍ୟା, ଆମ ପ୍ରାକୃତିକ ଯାହା ଆମେ ଦେଖୁଛେ ଇଏ ସବୁ ହେଉଛି ତାର ବାଣ ସ୍ୱରୂପ।
ଘଡ଼ଘଡ଼ି, ବିଜୁଳି।
ତେଣୁ ହେ ପ୍ରକୃତି, ତୁମର ବାଣକୁ ନମସ୍କାର, ତୁମ କ୍ରୋଧକୁ ବି ନମସ୍କାର, ତେଣୁ ତୁମେ ଶାନ୍ତ ହୁଅ। ଅର୍ଥାତ୍ ବେଦୋକ୍ତ ଏ ଯେଉଁ ଜ୍ଞାନଟା ପୁରାଣ ଯୁଗରେ ମନୁଷ୍ୟକରଣ ହେଇଗଲା। ଶିବ ତାଙ୍କ ସ୍ତ୍ରୀ କାଳେ ପାର୍ବତୀ, ପୁଅ କାଳେ ଯୋଡ଼ିଏ, ତାଙ୍କର ଆଉ ତିନି ଚାରିଟା ଆଉ ହେଇପାରିଲାନି, ସେ ଯୋଡ଼ିଏରେ ବନ୍ଦ। ମାନେ ଏତେ ଅସ୍ୱାଭାବିକ ଲାଗେ ବେଳେବେଳେ ପୁରାଣ ଯୁଗରେ ଗୋଟେ ଦେବତାକରଣ, ଦେବତାକୁ ସେ ମନୁଷ୍ୟକରଣ ଫର୍ମାଟକୁ ନିଆଗଲା ସବୁଟାକୁ। ମାନେ ମୁଁ ଗୋଟେ ଉଦାହରଣରେ ଖାଲି କହିଲି, ଏମିତି ସବୁ କଥାକୁ। ଯେଉଁ ମହାରାଜ ପଚାରିଲେ ଆମର ଏତେ ଯେଉଁ ଉପାସନାର ଧାରା ନା, ଏତେ ଉପାସନାର ଧାରା ନୁହେଁ। ଯଜୁର୍ବେଦରେ କୁହାହେଲା ଏକମ ସଦବିପ୍ରାହ ବହୁଧା ବଦନ୍ତି, ଈଶ୍ୱର ଏକ। ଉପାସନାରେ ସହଜ ସରଳତମ ପାଇଁ ଭିନ୍ନ ଭିନ୍ନ ସ୍ୱରୂପକୁ ଆମେ ଆଶ୍ରୟ।
କରୁଛନ୍ତି।
କାହାକୁ ଦୁର୍ଗା ସ୍ୱରୂପ ଭଲ ଲାଗୁଛି, କାହାକୁ କାଳୀ ସ୍ୱରୂପ, ଏସବୁ ପୁରାଣ ଯୁଗ ପରେ ଆସିଲେ, ପ୍ରଥମରୁ ଜମା ନଥିଲା। କାରଣ ଆମର ଦେବତା ଏଇଠି ଗୋଟେ ଭ୍ରମାତ୍ମକ ଧାରଣା, ପ୍ରାୟ 33 କୋଟି ଦେବତା, 33 crores, no, 33 crore ଦେବତା ନାହାନ୍ତି ସଂସାରରେ। 33 କୋଟି ନୁହଁ, ଗୋଟିଏ କୋଟି ନାଁ କିଏ ଜାଣିଛ ମୋତେ କୁହନ୍ତୁ? ଗୋଟିଏ ଲକ୍ଷ ନାଁ କିଏ ଜାଣିଛ କୁହନ୍ତୁ? ନାହିଁ। କୋଟି, ଆମର ସଂସ୍କୃତରେ କୋଟି ଶବ୍ଦର ଅର୍ଥ ହେଉଛି ପ୍ରକାର। ଇଏ ଜଣେ ଉଚ୍ଚ କୋଟିର ଗାୟକ, ତାହେଲେ ଆମେ ତ କ'ଣ କହିବା ଅର୍ଥ?
ମାନେ ତାର ଶ୍ରେଣୀୟ।
ଉଚ୍ଚ ଶ୍ରେଣୀର, ଉଚ୍ଚ ଶ୍ରେଣୀର ଗାୟକ, ଇଏ ଜଣେ ଉଚ୍ଚ କୋଟିର ଲେଖକ, ଆମେ ବ୍ୟବହାର କରୁଛୁ କି ନାହିଁ?
ହୁଁ ହୁଁ
ତେଣୁ କୋଟି ଶବ୍ଦର ଅର୍ଥଟା କେବଳ କ୍ରୋର ଅର୍ଥରେ ନୁହେଁ, ଏକ ସ୍ତର, ଏକ ଅବସ୍ଥା, ତାକୁ ମଧ୍ୟ ସୂଚକ ହୁଏ।
ହୁଁ
ତେଣୁ 33 କୋଟି ଦେବତା, they are only the 33 deities, 33 ଜଣ ହିଁ ଦେବତା, 33 କୋଟି ନୁହଁ। 33 କୋଟି ଅର୍ଥାତ୍ 33 ପ୍ରକାରର ଦେବତାଙ୍କୁ ଆମେ ପୂଜନ କରୁ। ଅପଭ୍ରଂଶ ହେଇ ହେଇ ଧୀରେ ଧୀରେ ଏହା ହିଁ ହୁଏ। ପାରାଦୀପ ଏକ ବନ୍ଦର, ପାରାଦୀପ ଏକ 15, ତା ପିଲା ଲେଖୁଛୁ ପାରାଦୀପ ଏକ 1ରେ 5।
ତାର
ତେଣୁ ଇଏ ଯେଉଁ ପ୍ରକାରର ଅନୁକରଣକୁ ଅନୁକରଣରେ ପହଞ୍ଚେ, ଇଏ ହେଉଛି ସେଇ ଅବସ୍ଥା। ତେବେ ଅନେକ ଯେଉଁ ଦେବତାର ଉପାସନାର ଧାରା ଆମ ଭିତରେ ନାହିଁ। ଆମେ ଯାହାଠାରୁ କିଛି ଲାଭ ପାଇଲୁ, ଯାହାଙ୍କ ଠାରୁ କିଛି ପାଇଲୁ, ଆମେ ତାଙ୍କୁ ହିଁ ଦେବତା ରୂପରେ। ଏତିକି ମୂଳ କଥା ହେଉଛି ଏତିକି। ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା। କାହିଁକି ଆମେ ତ ସୂର୍ଯ୍ୟଙ୍କ ରଶ୍ମି ପାଇଁ ସଂସାର କ୍ରିୟାଶୀଳ ହେଉଛି, ଚନ୍ଦ୍ରମାର ଜ୍ୟୋତ୍ସ୍ନା ପାଇଁ ଆମେ ଯେଉଁ ମଞ୍ଜି ଟିକେ ଆଜି ଲଗେଇଦେଲୁ, ପାଣି ଟିକେ ଦେଇକି ଆମେ ମଞ୍ଜି ଲଗେଇଦେଲୁ, ସେଇଟା ପୁଣି ଯେଉଁ ଅଙ୍କୁରୋଦ୍ଗମ ହେଇ ଯେଉଁ ଫୁଟୁଛି, ତାକୁ ସେ ମଞ୍ଜିଟା ଫାଟିକି ତା ଭିତରୁ ଦୁଇ ପତ୍ରିଆ ବାହାରିଲା, ସେଇଟା କେମିତି ବାହାରିଲା ନା ନାଇଁ, ସେଟା ଚନ୍ଦ୍ରଙ୍କର କିରଣରୁ ବାହାରିଲା।
ପାଇଁ ଆମେ ସୂର୍ଯ୍ୟ ପାଣି ବାହାରିଲା। ଆଚ୍ଛା
କାରଣ ସେଇ ଗୀତାରେ କୁହାହେଲେ ଗାମାବିଶ ଚ ଭୂତାନି ଧାରୟାମ୍ୟ ହମୋଜସା ପୁଷ୍ଣାମି ଚୌଷଧି ସର୍ବା ସୋମ ଭୂତ୍ୱା ରସାତ୍ମକ। ଅହಂ ସୋମ ଭୂତ୍ୱା ରସାତ୍ମକ, ରସାତ୍ମକ ସୋମ ଭୂତ୍ୱା, ମୁଁ ରସାତ୍ମକ ସୋମ ଅର୍ଥାତ୍ ଚନ୍ଦ୍ରମା ଭାବରେ। ସେଇଟା ହିଁ ଗଛଟା ସୃଷ୍ଟି ହୁଏ, ଗଛଟା ବଢ଼େ ସୂର୍ଯ୍ୟ କିରଣରେ, କିନ୍ତୁ ଫୁଲ ଫଳ ଧରେ ଚନ୍ଦ୍ରମାର ଜ୍ୟୋତ୍ସ୍ନାରେ। ଯଦି ଚନ୍ଦ୍ରମାର କିରଣ ନ ହେବ, ତାହେଲେ ଗଛଟିଏ ଫୁଲ ଧରିପାରିବନି କି ଫୁଲ ଫଳ ହେଇପାରିବନି କି ଫଳଟା ବୃଦ୍ଧି ହେଇପାରିବନି କି ପାଚି ପାରିବନି। କେବଳ ଗଛ ବୃଦ୍ଧିରେ ସହାୟକ ହୁଏ ସୂର୍ଯ୍ୟରଶ୍ମି। ଏତଦ୍ ଭିନ୍ନ ଆଉ ସୂର୍ଯ୍ୟରଶ୍ମିର ରୋଲ୍ କିଛି ନାହିଁ। ସବୁ ରୋଲ୍ ହେଉଛି କାହାର ନା ଚନ୍ଦ୍ରମା। ତେଣୁ ସୂର୍ଯ୍ୟଙ୍କୁ ପୂଜା କରାଗଲା, ଚନ୍ଦ୍ରମାର କିରଣକୁ ମଧ୍ୟ ପୂଜା କରାଗଲା।
ଆଜ୍ଞା।
ଯାହାଠାରୁ ଆମେ କିଛି ପାଇଲୁ। କାରଣ ମୁଁ ସବୁବେଳେ କୁହେ, ସନାତନ ଧର୍ମାବଲମ୍ବୀ ମଣିଷ କୃତଘ୍ନ ନୁହେଁ, ଆମେ କୃତଜ୍ଞତା ଜ୍ଞାପନ କରୁ। ଦେବତାର ଆରାଧନା କ'ଣ? କୃତଜ୍ଞତା ଜ୍ଞାପନ। ଈଶ୍ୱରଙ୍କ ନିକଟରେ ଆମେ କୃତଜ୍ଞତା ଜଣାଉଛୁ। ପୂଜା ଗୋଟେ ସାମାଜିକ ବୋଝ ନୁହେଁ, କୃତଜ୍ଞତା। ହେ ଈଶ୍ୱର, ତୁମ ପାଇଁ ଆମେ ଏହା ପାଉଛୁ, ତେଣୁ ତୁମ କୃତଜ୍ଞତା ନିଦର୍ଶନ ସ୍ୱରୂପ ଆମେ ଆପଣଙ୍କୁ ଉପାସନା। ତେଣୁ ଏତେ ମାନେ ଦେବତା ଅନେକ ନୁହନ୍ତି। ଆମେ ଆଜି ନାଁ ଶୁଣୁଛୁ ବହୁତ, କିନ୍ତୁ ସବୁର ଅନ୍ତରାଳର କିଛି ନା କିଛି ଦର୍ଶନ ଆଉ ସିଦ୍ଧାନ୍ତ ଆଉ ତତ୍ତ୍ୱ ରହିଛି। ସେଇ ସିଦ୍ଧାନ୍ତକୁ ଆମେ ଆଜି ବରୁଣ କହୁଛେ ସମୁଦ୍ରକୁ, ବା ଆମେ ଇନ୍ଦ୍ର ବୋଲି କୁହାଗଲା କାହାକୁ ନା ଯେଉଁ ମେଘକୁ।
ପାଣି
ପୁରାଣରେ ଏମିତି ଅତିରଞ୍ଜିତ ହେଲା, ସେ ଇନ୍ଦ୍ର କାଳେ ତାଙ୍କ ସିଂହାସନ ରକ୍ଷା କଲେ, ରକ୍ଷା କରିବା ପାଇଁ ଆର ତପସ୍ୟା ଭଗ୍ନ କଲେ।
କଲେ।
ସେଠି କାଳେ ରମ୍ଭା ମେନକା ଉର୍ବଶୀ ଗୁଡ଼ାକ ସେଟା ଶୂନ୍ୟ ଆକାଶରେ, ତାପରେ ରମ୍ଭା ମେନକା କୁଆଡ଼େ ବୁଲୁଛନ୍ତି ପୁଣି ତା ଦେହରେ ଉପରେ। ତେଣୁ ଇଏ ଯେଉଁ ଭାବଧାରା ଗୁଡ଼ାକ ଯେତେବେଳେ ଆସିଲା, ତେଣୁ ଆଜି ବି ଆମର ମହିମା ଧର୍ମର ସାଧୁ ଆସନ୍ତି, ସେ ଆଲୋଚନା କଲେ କ'ଣ ନା ଇନ୍ଦ୍ର ବହୁତ ଗର୍ବୀ, ସେ ଗର୍ବ ଯେତେବେଳେ କରିବେ ଆଉ ସେଇଭଳିଆ ଗର୍ବୀ ଠାକୁରଙ୍କୁ ତମେ ପୂଜା କରୁଛ କି?
ସେ ମୁଁ ମହାରାଜକୁ କହିଲି, ଆଜ୍ଞା, ଇନ୍ଦ୍ର ଗର୍ବ କରିଥିଲେ, ଆପଣ କୋଉଠି କ'ଣ ଦେଖିଥିଲେ ନା ଜାଣିଥିଲେ ନା ଶୁଣିଥିଲେ କାହାଠୁ? ତେଣୁ ଏସବୁ କଥା ନୁହେଁ। ବାଦଲ ଉଠିଲା, ପବନର ସଂସ୍ପର୍ଶରେ ଆସିଲା, ମେଘ ହେଲା, ଆମେ କହିବା ଇନ୍ଦ୍ର ଗର୍ବ କରିକି ମେଘ କଲେ।
ପ୍ରକୃତିର ତେଣୁ ପ୍ରକୃତିର ସମସ୍ତ ଧାରା ଯାହା ଆମକୁ ସହଯୋଗ ସୁବିଧା ଦଉଛି, ଈଶ୍ୱର ହେଲେ ସେଇ ଆଜ୍ଞା, ତାହା ହିଁ ମାନିବା ଉଚିତ।
ପ୍ରକୃତି ହିଁ ଆମର ଇଷ୍ଟ, ପ୍ରକୃତି ହିଁ ଦେବତା।
ତେବେ ଏ ନେଇ ଆପଣମାନଙ୍କର ଆଉ କାହାର ଯଦି କିଛି ପ୍ରଶ୍ନ ଅଛି ପଚାରିପାରିବେ।
ମୋର ପ୍ରଶ୍ନ ହେଲା, ଦୈନନ୍ଦିନ ଜୀବନ କେମିତି ସୁଖମୟ ହେବ, ଏହାର ସହଜ ସୂତ୍ରଟି କୁହନ୍ତୁ।
ଆଚ୍ଛା, ତେବେ ସନାତନ ଧର୍ମରେ ତ ଏତେ ପୂଜା ଅର୍ଚ୍ଚନା କଥା ଆମେ ଜାଣିଲେ, ଏତେ ବଳିଷ୍ଠ ବୋଲି ସେ ଧର୍ମ ଜାଣିଲେ, ତେବେ ଦୈନନ୍ଦିନ ଜୀବନରେ ଆମ ଯେଉଁ ଜୀବନଚର୍ଯ୍ୟା କରୁଛୁ ସେଥିରେ ସନାତନ ଧର୍ମର କ'ଣ ରହିଛି ଭୂମିକା?
ଦେଖନ୍ତୁ, ସନାତନ ଧର୍ମର ପ୍ରମୁଖ କଥା ଆମେ ଯଦି ସର୍ବଶାସ୍ତ୍ରମୟୀ ଗୀତା ବୋଲି ଭାବିବା, ପ୍ରତିଟି ଶାସ୍ତ୍ରକୁ ତ ଆମେ ପୁରାଣକୁ ପଢ଼ିପାରିବା ନାହିଁ, ଏତେ ସମୟ ଆମ ପାଖରେ ନାହିଁ। ତେଣୁ ଆମେ ସବୁ ଶାସ୍ତ୍ର ପୁରାଣ ନ ପଢ଼ି ଖାଲି ଯଦି ଭଗବତ ଗୀତା ଟିକେ ପଢ଼ିବା, ସବୁ ଶାସ୍ତ୍ରର କଥା ତା ଭିତରେ ସାରାଂଶରେ ରହିଛି। ତେଣୁ ସେ ଗୀତାରେ କୁହାଗଲେ ଆମ ଜୀବନ ପାଇଁ ବା ଆମ ଜୀବନଟା ଆନନ୍ଦମୟ ହେବ, ତିନିଟା ହେଉଛି ମୁଖ୍ୟ କଥାକୁ ଆମେ ଆଶ୍ରୟ କରିବା। ଈଶ୍ୱର ଆମକୁ ମଣିଷ ସ୍ୱରୂପରେ ଜନ୍ମ ଦେଇଛନ୍ତି, ଆମେ କର୍ମ ନିଶ୍ଚିତ ଭାବରେ ସମ୍ପାଦନ କରିବା। ଆମ ଉପରେ ଈଶ୍ୱର ଯାହା ଦାୟିତ୍ୱ ଦେଇଛନ୍ତି, ଆମେ ପରିବାର ଭିତରେ ଅଛୁ, ପିତା ମାତା, ସ୍ୱାମୀ ସ୍ତ୍ରୀ, ପୁତ୍ର କନ୍ୟା, ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ପଡ଼ୋଶୀ, ଏମାନଙ୍କ ପ୍ରତି ଆମର ଯାହା ଦାୟିତ୍ୱବୋଧ କର୍ମ ଆମେ ତ ସମ୍ପାଦନ ନିଶ୍ଚିତ ଭାବରେ କରିବା। ଦ୍ୱିତୀୟ, କର୍ମଟାକୁ କେମିତି ସମ୍ପାଦନ କରିବା ଆବଶ୍ୟକ ହେଉଛି ଜ୍ଞାନ। ତେଣୁ ମନମୁଖୀ କର୍ମ କରିବା ନାହିଁ, ବୁଝି ବିଚାରି କରି କର୍ମ କରିବା। ଆମ ଭିତରେ ଯଦି ବିଚାର ସାମର୍ଥ୍ୟ ଅଛି ଭଲ କଥା, ନାହିଁ ତ ଅନ୍ୟମାନଙ୍କ ସହିତ ବିଚାର ବିମର୍ଶ କରି ପଚାର ଉଚରା କରିବି ଆମେ ତ କରିବା। ଅର୍ଥାତ୍ କର୍ମ ସହିତ ଜ୍ଞାନର ଆବଶ୍ୟକତା ଅଛି, ତାକୁ ମଧ୍ୟ ଆହରଣ କରିବା। ଏବଂ ତୃତୀୟ, କର୍ମ ଜ୍ଞାନମୟ ଜୀବନରେ ଥକା ଆସିବ, ଉଦାସ ଆସିବ, କ୍ଳାନ୍ତି ଆସିବ, ଏସବୁ କଥା ଆସିବ। ତେଣୁ ଉପାସନାର ଧାରା ଭକ୍ତି। ତେଣୁ କର୍ମ, ଜ୍ଞାନ ଆଉ ଭକ୍ତି ଇଏ ଜୀବନ ପାଇଁ ସର୍ବଶ୍ରେଷ୍ଠ କଥା। ତେଣୁ ଯେତେବେଳେ ଗୁରୁଦେବ କଥାରେ ମୁଁ ନିଶ୍ଚିତ ଆମେ କଥାକୁ ସାଙ୍ଗ କରିବି ଯେ ଗୁରୁଦେବ ସବୁବେଳେ କୁହନ୍ତି, ନିଜେ ଶାନ୍ତିରେ ବଞ୍ଚ ଓ ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। Live in peace and let others live in peace. ତେଣୁ ଆମେ ଶାନ୍ତିରେ ବଞ୍ଚିବା ପାଇଁ ତ ବହୁତ ସଂଗ୍ରାମ ଜାରି ରଖିଛେ, କିନ୍ତୁ ମୋ ପେଟ ପୁରି ସାରିଲା ପରେ ଯେଉଁ ରୁଟି ଦୁଇଟା ବଳିଲା, ମୁଁ ବାସି ରୁଟି ହଉ ପଛେ କାହାକୁ ଦେବାର ମାନସିକତା ମୁଁ ରଖେ। ମୋ ଦୁଆରରେ ଭୋକିଲା ଭିକାରୀଟେ ଯଦି ଯାଉଛି, ସେ ବାସି ରୁଟିଟା ପଛେ ହଉ ମୁଁ ତାକୁ ଦେଇ ଶିଖିବି। ମୁଁ ସେଇଟା ଦେବା ପରିବର୍ତ୍ତେ ଏ ଏଠି କିଛି ନାହିଁ ପଳା, ଏ କାହିଁ ବଡ଼ ପାଟି କରୁଛୁ ପଳା, ଆମେ ଏମିତି ତାକୁ ଓଲଟା କର୍କଶ ଭାଷାରେ ତାକୁ ଗାଳି ଦେଉ ବା ତାକୁ ବିତାଡ଼ିତ କରିବା ପାଇଁ ପ୍ରଚେଷ୍ଟା କରୁ। ନା, ତାହା ନ ହଉ। ଈଶ୍ୱର ଆମକୁ ସମର୍ଥ କରି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ଆମେ ଶାନ୍ତିରେ ବଞ୍ଚିଛୁ, ଠିକ୍ ଅଛି, ଅନ୍ତତଃ ଆମର କର୍ତ୍ତବ୍ୟ ରହୁ ଆଉ ଜଣକୁ ଶାନ୍ତିରେ ବଞ୍ଚିବାକୁ ଦେବା। ତାହା ହିଁ ନିଶ୍ଚିତ, ଆମେ ନିଶ୍ଚିତ ସହଯୋଗ କଲେ ତାହା ହିଁ ଆବଶ୍ୟକ ଆମ ଜୀବନ ପାଇଁ।
ବଞ୍ଚିବାକୁ ଦେବାରେ ସହଯୋଗ କରିବା।
କାରଣ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି, ଆମ ଧର୍ମ ସବୁବେଳେ ଆମ ସନାତନ ଧର୍ମ ଶିଖେଇଛି, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତେଣୁ ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଆମ ଧର୍ମଧାରା ଆମକୁ ଏହା ହିଁ ଶିଖେଇଛି। ତେଣୁ ସନାତନ ଧର୍ମର ଅନୁଗାମୀ ଭାବରେ ଆମ ଭିତରେ ସେ ଭାବଧାରା ରହିଲେ କର୍ମ, ଜ୍ଞାନ, ଉପାସନା ସହ ଆମେ ଆମର ଦାୟିତ୍ୱବୋଧକୁ କରିବା ଏବଂ ଅନ୍ୟକୁ ମଧ୍ୟ ଶାନ୍ତି ଆନନ୍ଦ ପ୍ରଦାନ କରିବା। ଆପଣ ପୂଜା କରନ୍ତୁ, ପୁଅ ଝିଅଙ୍କୁ ମଧ୍ୟ ପୂଜାରେ ବସାନ୍ତୁ। ଆପଣ ପ୍ରାର୍ଥନା କରୁଛନ୍ତି, ପୁଅ ଝିଅ ନାତି ନାତୁଣୀମାନଙ୍କୁ ମଧ୍ୟ ବସାନ୍ତୁ। ଅର୍ଥାତ୍ ସେମାନଙ୍କୁ ମଧ୍ୟ ଆମକୁ ଶିଖେଇବାର ଅଛି। ସେ ବାରମ୍ବାର ଦେଖିଲେ ହୁଏତ କେତେବେଳେ ପଚାରି ଦେଇପାରେ, ବାପା କି ଜେଜେବାପା କି ଜେଜେମା, ଏ ଦୀପଟା କାହିଁକି ଲଗେଇଲ, ପଚାରିଦେବ। ଆଉ ସେ ପଚାରିବାରେ ଆମେ ତାକୁ ସନ୍ତୁଷ୍ଟି ପାଇଁ ଉତ୍ତର ଦେବାର ଅଛି, ଭୁଲେଇବା ନାହିଁ। ଆମେ ବୁଝିବା, ଅନ୍ୟକୁ ବୁଝେଇବା, ତଦ୍ୱାରା ସନାତନ ଧର୍ମ ଆହୁରି ସଶକ୍ତ ହେଇପାରିବ।
ଆଜ୍ଞା
କାରଣ ଆମର ମନମୁଖୀ କଥା ଏଠି ନାହିଁ, ଏହା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଏବଂ ସମାଜ, ଜୀବନ ଆଉ ବିଶ୍ୱ ପାଇଁ ଅତ୍ୟାବଶ୍ୟକ ଯାହା ଆମର ପୂର୍ବାଚାର୍ଯ୍ୟମାନେ ତାହା ହିଁ ଲେଖିଛନ୍ତି। ଆମେ ବୁଝିବା, ଅନ୍ୟକୁ ବୁଝିବା।
ଆଜ୍ଞା, ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆସିଲେ, ସନାତନ ଧର୍ମ ସମ୍ପର୍କରେ ଏତେ ସବୁ ଆଲୋଚନା କଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କଲୁ ସନାତନ ଧର୍ମ ସମ୍ପର୍କରେ। ଆଶା ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନେ ଶିକ୍ଷା କରିଥିବେ ଯେ ସନାତନ ଧର୍ମର ସତ୍ୟତା କ'ଣ, କ'ଣ ରହିଛି ତାର ଗୂଢ଼ ରହସ୍ୟ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ତଥ୍ୟ ସହିତ। ସେତେବେଳେ ଯାଇ ରହୁଛୁ, ନମସ୍କାର।